ଜୁଇରେ ନବବିବାହିତା, ବିଷ ପିଇ ହାରିଲେ ଜୀବନ, ହତ୍ୟା ଅଭିଯୋଗ ଆଣିଲା ପରିବାର। ବିଷ ପିଇ ଜୀବନ ହାରିଲେ ଜଣେ ନବବିବାହିତା। ଯୌତୁକ ପାଇଁ ଶାଶୁଘର ଲୋକେ ହତ୍ୟା କରିଥିବା ଅଭିଯୋଗ ଆଣିଲେ ପରିବାର ଲୋକେ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ପାଟପୁର ଥାନା ଏସ୍ ଗୋପାଳପୁର ଗ୍ରାମରେ। ମୃତ ମହିଳା ଜଣଙ୍କ ହେଲେ ଏସ୍ ଗୋପାଳପୁର ଗ୍ରାମର ବିକ୍ରମ ବରାଡ଼ଙ୍କ ସ୍ତ୍ରୀ ନିଶା ପ୍ରଧାନ। ସୂଚନା ମୁତାବକ, 11 ମାସ ପୂର୍ବେ ବିକ୍ରମ ବରାଡ଼ ଦିଗପହଣ୍ଡି ଥାନା ଭୁସୁଣ୍ଡା ଗ୍ରାମର କାମେଶ୍ୱର ପ୍ରଧାନଙ୍କ ଝିଅ ନିଶା ପ୍ରଧାନଙ୍କୁ ପ୍ରେମ ବିବାହ କରିଥିଲେ। ବିବାହ ପରେ ନିଶାଙ୍କୁ ଶାଶୁଘରେ ଯୌତୁକ ନିର୍ଯାତନା ଦିଆଯିବାରୁ ସେ ତାଙ୍କ ବାପଘରେ ରହିଆସୁଥିଲେ। କିଛିଦିନ ପୂର୍ବେ ନିଶାଙ୍କ ସ୍ୱାମୀ ତାଙ୍କୁ ବୁଝାସୁଝା କରି ନିଜ ଘରକୁ ଆଣିଥିଲେ। ନିଶା ଶାଶୁଘରକୁ ଆସିବା ପରେ ପୁଣି ଶାଶୁଘର ଲୋକେ ଅକଥନୀୟ ନିର୍ଯାତନା ଦେଉଥିବାର ବାପା ମାଙ୍କୁ ଜଣାଇଥିଲେ। ବୁଧବାର ନିଶାଙ୍କୁ ବିଷ ପିଆଇ ମାରିଦେଇଥିବା ନିଶାଙ୍କ ବାପା ମା ଅଭିଯୋଗ ଆଣିଛନ୍ତି।
ଭଲ ପାଇକିରି ସିଏ ପୁଅ ନେଇଥିଲା। ସାହି ପଡ଼ିଶାରେ ଆମେ ଥିଲୁ। ତା ମାମୁଁର ଝିଅକୁ ବାହା ହେବି ବୋଲି ଆଇ ରହିକିରି ମୋ ଝିଅକୁ ଭଲ ପାଇକିରି ଧରିକିରି ଗଲା। କାଲି ଝିଅ ସକାଳେ ଫୋନ୍ କଲା, ଜଇଁ ଫୋନ୍ କଲା, ଏଠି ତମ ଝିଅକୁ ମାରିକିରି ଆମେ ତଣ୍ଟି ଚିପି ମାରିଦେବୁ, ନହେଲେ ବିଷ ଦେଇକିରି ମାରିଦେବୁ। ଏବେ ମୋର ମୋ ଝିଅର, ମୋ ତ ଝିଅ ସରିଲା, ସିଏ ଉଚିତ ଦଣ୍ଡ ଭୋଗ କରନ୍ତୁ ସେମାନେ।
10 ମାସ ପୂର୍ବରୁ ତାକୁ ରଖେଇ ଦେଉନାହାନ୍ତି ଘରେ। ତାଙ୍କର ବାଡ଼ା ପିଟା କରିକିରି ତାକୁ ରଖେଇ ଦେଉନାହାନ୍ତି। ଏ ସାମାନଟା ଆଣିଲୁନୁ, ସେ ସାମାନଟା ଆଣିଲୁନୁ, ସେ ସାମାନଟା ଆଣିଲୁନୁ ବୋଲିକିରି ତାକୁ ବାଡ଼ା ପିଟା କରିକିରି ଆଜ୍ଞା ବହୁତ ମାରାମାରି କରୁଛନ୍ତି। ଏଇଭଳି ତାଙ୍କର ଦିନ ଯାଇଛି। କାଲି 4ଟା ବେଳକୁ ମୋତେ ଫୋନ୍ କଲା, ତୁମ ଝିଅକୁ ମୁଁ ଶଙ୍ଖି ଚିପିକିରି ମାରିଦେବି, ନଚେତ ବିଷ ଖୁଆଇକିରି ମାରିଦେବି, ମୁଁ ଜେଲ ଭୋଗିଲେ ଭୋଗିବି ସିନା। କିନ୍ତୁ ମୁଁ କହିଲି ହଉ ରଖେ, ମୁଁ ଝିଅ ପାଖକୁ ଫୋନ୍ କରୁଛି। ତାପରେ ମୁଁ ସେ ଫୋନ୍ କାଟିକିରି ଝିଅ ପାଖକୁ ଲଗେଇଲି। ଝିଅ ଫୋନ୍ ଉଠେଇଲା। ଉଠେଇଲା ପରେ ତାଙ୍କ ଘରେ କେରିମିରି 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 ହେଇକିରି ବାଡ଼ା ପିଟା କରୁଛନ୍ତି ଝିଅକୁ। ତାପରେ ଅଧଘଣ୍ଟାଟି ପରେ ତାର ନଣନ୍ଦ ମୋତେ ଫୋନ୍ କଲା, ସେ ବିଷ ଖାଇକିରି ମରିଗଲା ବୋଲି।
ଅପରପକ୍ଷେ ନିଶାଙ୍କ ଶାଶୁ ହତ୍ୟା ଅଭିଯୋଗକୁ ସମ୍ପୂର୍ଣ୍ଣ ଖଣ୍ଡନ କରିବା ସହ ଯୌତୁକ ପାଇଁ ଆମେ କେବେ ବୋହୂକୁ ଚାପ ପକାଇ ନାହୁଁ ଓ ଆମେ ନଥିବା ବେଳେ ବୋହୂ ବିଷ ପିଇ ଆତ୍ମହତ୍ୟା କରିଥିବା କହିଛନ୍ତି।
ଆମେ ଘରେ ନଥିଲୁ, ସିଏ କିଅଣ ଖାଇଛି ଆମେ ଦେଖିନୁ। ଆଉ କିଅଣ ଖାଇଛି କିଅଣ ଖାଇଛି ଆମେ ତ ଦେଖିନୁ। ଝିଅ ଟିଉସନ୍ ଯାଇଥିଲା, ଟିଉସନ୍ରୁ ଆଇକିରି ମୋତେ ଡାକିଲା, ବୋଉ ଆ ଭାଉଜ ବାନ୍ତି କରୁଛି କିଅଣ ପାଇଁ, ଆଉ କିସ ଖାଇଦେଇଛି, ଆଲୋ ବୋଉ କିସ ଖାଇଦେଇଛି ବୋଲିରୁ ମୁଁ ଧାଇଁ ଧାଇଁ ଗଲି। ଗଲାବେଳୁ ବାନ୍ତି କରୁଛି।
ତାପରେ ମେଡ଼ିକାଲ ଆଣିଲେ?
ତାପରେ ମୁଁ ମେଡ଼ିକାଲ ଆଣିଲି।
ଡକ୍ଟର କ'ଣ କହିଲେ?
ଡକ୍ଟର ଆଉ କିଛି କହିନି। ସେ ତା କିଅଣ ଯାକ ପେଇଲେ ପେଇଲେ, ପେଇବାର ଘରକୁ ଏଇଠି ଥିଲା ଚେତା, ପେଇବାର ଘରକୁ ସରିଗଲା।
କ'ଣ ଘଟଣା ହେଇଛି? ବୋଉ ପିଲା ମରିଯାଇଛି?
ହଁ।
ପୋଲିସ ସାଇଣ୍ଟିଫିକ୍ ଟିମ୍ ସହ ଆଟପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ନିଶାଙ୍କ ଶାଶୁଘରେ ପହଞ୍ଚି ଘଟଣାର ଅଧିକ ତଦନ୍ତ କରୁଛି। ସାନଖେମୁଣ୍ଡିରୁ ନାଗେଶ ରେଡ୍ଡୀଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।